ବରିଷ୍ଠମାନେ ଯୁଗେ ଯୁଗେ ନମସ୍ୟ। ସମାଜ ପାଇଁ ସେମାନଙ୍କର ଦିଗ୍ଦର୍ଶନର ଆବଶ୍ୟକତା ସର୍ବଦା ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ମୁଖ୍ୟ ଅତିଥି ଭାବେ ଏସବୁ ନିଜର ସମ୍ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।
ଭଦ୍ରକ ଜିଲ୍ଲାର ଆଜି ବରିଷ୍ଠ ନାଗରିକମାନଙ୍କର ଏଠି ମହାସମାବେଶ ଅନୁଷ୍ଠିତ ହେଇଛି। ମୁଁ ସେ ଅବସରରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ, ତାଙ୍କର ପାଖାପାଖି 1,40,000 ସଭ୍ୟ ସଭ୍ୟାମାନେ ଅଛନ୍ତି ଏବଂ ସେଟା ମଧ୍ୟ ଜାଣି ବହୁତ ଖୁସି ଲାଗିଲା। ସେମାନେ ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି, ଯେଉଁ ପ୍ଲାଟଫର୍ମରେ ସେମାନେ ଏକତ୍ରିତ ହେଉଛନ୍ତି ପ୍ରତିବର୍ଷ ଅକ୍ଟୋବର 1 ତାରିଖରେ, ଯେଉଁଦିନ ଆମେ ସିନିୟର ସିଟିଜେନ୍ସ ଡେ ପାଳନ କରୁଛେ ଏବଂ ଜାନୁଆରୀ ମାସର ପ୍ରଥମ ସପ୍ତାହରେ। ଏବଂ ସେଇ ପ୍ଲାଟଫର୍ମ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି ଯେ ସେମାନେ they're able to express themselves and impress others। ଏବଂ ଏଇ ପ୍ଲାଟଫର୍ମରେ ସେମାନେ ନିଜର ଭାବକୁ ବିନିମୟ କରୁଛନ୍ତି ଏବଂ ଯେଉଁ କହନ୍ତି ଜୀବନଟା ଗୋଟେ ହେଉଛି ଅଙ୍କ ବା ଏରିଥମେଟିକ୍, ଯୋଉଠିକି friends are to be added, enemies are to be subtracted, joys are to be multiplied and sorrows are to be divided। ତେଣୁ ସେମାନେ ଏଇ ପ୍ଲାଟଫର୍ମରେ ସବୁ ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ନୂଆ ସାଙ୍ଗସାଥି ବନଉଛନ୍ତି ଏବଂ ତାଙ୍କର ଜୀବନର ଯୋଉ ଲକ୍ଷ୍ୟ ରହିଛି ଯେ ସୁଖ ଶାନ୍ତିରେ ବିତେଇବା, ସେଟା କରିପାରୁଛନ୍ତି। କାରଣ ସେମାନେ ତାଙ୍କର ସୁଖକୁ ବାଣ୍ଟୁଛନ୍ତି, ସୁଖ ବୃଦ୍ଧି ହେଉଛି, ଦୁଃଖକୁ ବାଣ୍ଟୁଛନ୍ତି, ଦୁଃଖ ଲାଘବ ହେଉଛି। ଧନ୍ୟବାଦ।
ଅବସର ଥିଲା ବରିଷ୍ଠ ନାଗରିକ ମହାସଂଘର ପଞ୍ଚମ ବାର୍ଷିକ ଉତ୍ସବ। ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଲଲାଟେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ ସମାଜସେବୀ ଅଜୟ ନାୟକ।
ଲଲାଟେନ୍ଦୁ ମହାନ୍ତି, ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି। ଆମେ ଆଜି 5 ବର୍ଷରେ ପଦାର୍ପଣ, ସେ ଉତ୍ସବ ପାଳନ କରୁ। ବରିଷ୍ଠମାନଙ୍କର ଏକ ସମନ୍ୱୟ ସଂଗତି ପାଇଁ ଏ ଉଦ୍ଦେଶ୍ୟ ହେଇଛି ବରିଷ୍ଠ ନାଗରିକ ମହାସଂଘ। ବରିଷ୍ଠ ମହାସଂଘର ଯେଉଁ ମେମ୍ବର ମାନେ ଅଛନ୍ତି, ଆମର 1,44,000 ମେମ୍ବର ହେଇଗଲେଣି। ମେମ୍ବର ମାନେ ଆମେ ଚାହୁଁଛୁ ଯେ ଜୀବନର ବରିଷ୍ଠ ହେଉଛି ଏକ ଏଜ୍, ଏଟା ଏକ ବୟସ। ସମସ୍ତେ ବର୍ତ୍ତମାନ ଉଦ୍ବୁଦ୍ଧ ହେଇ ଆମେ ଆଶା କଲୁ, ବର୍ତ୍ତମାନ ଦେଖିଲୁଣି ଭଦ୍ରକ ଜିଲ୍ଲାରେ 70 ବର୍ଷରୁ କ୍ରସ୍ କରିଥିବା ପ୍ରାୟ 80 ଜଣ, 80,000 ଲୋକ, ସେମାନେ ବର୍ତ୍ତମାନ ପୁରା ୟଙ୍ଗ ଅଛନ୍ତି। ତେଣୁ ସେମାନେ ମିଶିଗଲା କ୍ଷଣି ତାଙ୍କୁ ଯେଉଁ କୁହାଯାଉଛି ତାଙ୍କୁ ଯେ ଆମେ ବର୍ତ୍ତମାନ 80 ବର୍ଷର ଜଣେ ଯୁବକ, What is your age ନା 80 ବର୍ଷର ଯୁବକ। ସେଇ ଯୁବକ ସେଇ ନେବା ପାଇଁ, ବଞ୍ଚିବାର ରାହା ପାଇଁ ସବୁଦିନ ଆମେ ମରିବା ନାହିଁ, ମରିବା ଥରେ, ମରିବା ପୂର୍ବରୁ ଆନନ୍ଦ ଉଲ୍ଲାସ ଜୟଗାନରେ ମରିବା। ତେଣୁ ବରିଷ୍ଠଙ୍କର ସଂଘବଦ୍ଧ ହେଇଗଲେ ତାଙ୍କର ବୟସ ଅତିକ୍ରାନ୍ତ ହେଲେ ବି ତାଙ୍କୁ ବୟସର ସୀମା ଜଣାପଡ଼ୁନାହିଁ। ଏଇ ହେଉଛି ଆମର ବରିଷ୍ଠ ନାଗରିକ ମହାସଂଘର ମେନ୍ ଉଦ୍ଦେଶ୍ୟ।
ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପୁଷ୍ପ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସମ୍ପାଦକୀୟ ପାଠ କରିଥିଲେ ସଂଘର ସମ୍ପାଦକ କୈଳାସ ମହାପାତ୍ର।
ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ଆଜି ପଞ୍ଚମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଅବସରରେ ମୁଁ କୈଳାସ ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ଏ ମହାସଂଘର। ମୋର ଏତିକି ଜିଲ୍ଲା ପ୍ରଶାସନକୁ ନିବେଦନ ଯେ ଆମ ବରିଷ୍ଠ ନାଗରିକମାନେ, ସାରା ଜିଲ୍ଲାରେ ଯେଉଁ 1,44,000 ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ସାମାଜିକ ନ୍ୟାୟ ଓ ସୁରକ୍ଷା ଯୋଗାଇ ଦିଅନ୍ତୁ। ତତ୍ ସହିତ ତାଙ୍କର ଯେଉଁ ଅଭାବ ଅସୁବିଧା ରହୁଛି, ଘରମାନଙ୍କରେ ହେଉ ବା ସମାଜରେ ହେଉ, ତାକୁ ଟିକିଏ ଭଲ ଭାବେ ପ୍ରଶାସନ ଦୃଷ୍ଟି ଦେଉ। ବିଶେଷ କରି ମୋର ଏସ୍ପି ମହୋଦୟଙ୍କୁ ନିବେଦନ, ଆଜି ତ ବୈଠକ ଆମେ ଡାକିଥିଲୁ, ଏସ୍ପି ବୋଧେ କାର୍ଯ୍ୟବ୍ୟସ୍ତତା ଥିବାରୁ ଆସିପାରିନାହାନ୍ତି। ତାଙ୍କୁ ଆମେ ଗୋଟେ ମହାସଂଘ ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇକି ଭେଟିବୁ। ଭେଟିକି ଆମମାନଙ୍କର ଯାହା କିଛି ସାମାଜିକ ସମସ୍ୟା ଅଛି, ସେ ବାବଦରେ ଅବଗତ କରାଇବୁ। ଆଜିର ଦିନରେ ଗୋଟେ ଖୁସିର ଖବର, ଜିଲ୍ଲାପାଳ ମହୋଦୟ ଆମ ବରିଷ୍ଠ ନାଗରିକ ମହାସଂଘକୁ ସେ ଅବିଳମ୍ବେ ଖଣ୍ଡେ ଆମ କାର୍ଯ୍ୟାଳୟ ପାଇଁ ଗୃହଟିଏ ଆବଣ୍ଟନ କରିବେ। ସେଥିପାଇଁ ଆମ ମହାସଂଘ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ ଅଧିକ କିଛି କହିବି ନାହିଁ। ବିଭିନ୍ନ
ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧାଂଶୁ ଶେଖର ବରିଷ୍ଠମାନଙ୍କୁ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ପାଇଁ ଯତ୍ନଶୀଳ ଅଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ସମାଜରେ ବରିଷ୍ଠମାନେ ନିଜ ପରିବାର ପାଇଁ ଅଳ୍ପ ସମୟ ଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ସଞ୍ଚିତ ଅର୍ଥରୁ ନିଃସହାୟ ଗରିବ ଲୋକଙ୍କ ସେବାରେ ବିନିଯୋଗ କଲେ ଜୀବନ ସାର୍ଥକ ହେବ ବୋଲି ମହତ୍ତ୍ୱପୂର୍ଣ୍ଣ ମତ ରଖିଥିଲେ।
ଦେଖନ୍ତୁ, ମୁଁ ସବୁବେଳେ କହିଛି, ସୁନା ରୂପା ଏଗୁଡ଼ିକ ହେଉଛି ଭୌତିକ ସମ୍ପତ୍ତି, କିନ୍ତୁ ବାପା ମା ବା ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମର ଚଳନ୍ତି ସମ୍ପତ୍ତି। ଅର୍ଥ ସେମାନେ ହେଉଛନ୍ତି ଜୀବନ୍ତ ସମ୍ପତ୍ତି। ତେଣୁ ସେମାନଙ୍କୁ ଜୀବନ ସାରା କେବେ କଷ୍ଟ ଦିଅନ୍ତୁ, କାରଣ ଆପଣ ତାଙ୍କୁ କଷ୍ଟ ଦେଲେ ସମୟ ଆସିବ ସେମାନଙ୍କର କଷ୍ଟ ଦ୍ୱାରା ଆପଣଙ୍କ ନାତି ନାତୁଣୀ, ଆପଣ ପିଲାପିଲିମାନେ ଖରାପ କଥା ଶିଖିବେ। ତେଣୁ ଯଦି ଆପଣ ଆପଣଙ୍କ ବାପାକୁ ସମ୍ମାନ ଦେବେ, ଆପଣଙ୍କ ପୁଅ ଆପଣଙ୍କୁ ସମ୍ମାନ ଦେବ। ତେଣୁ ବରିଷ୍ଠମାନଙ୍କୁ ସମ୍ମାନ ଦିଅନ୍ତୁ। ବରିଷ୍ଠମାନଙ୍କୁ ସମ୍ମାନ ଦେଲେ ଆପଣ ଲକ୍ଷ୍ୟ କରିବେ, ଆପଣ ମଧ୍ୟ ସମ୍ମାନ ପାଇବାର ଯୋଗ୍ୟ ହେବେ। ମୋର ଯାହା ବିଶ୍ୱାସ, ଯେଉଁମାନେ ହସ ଦିଅନ୍ତି ସେମାନେ ହସ ପାଆନ୍ତି। ତେଣୁ ସମ୍ମାନ ଦିଅନ୍ତୁ ବରିଷ୍ଠ ନାଗରିକମାନଙ୍କୁ, ସେମାନଙ୍କ ଅଭିଜ୍ଞତାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଦେଖିବେ ଜୀବନଟା ଆଉ କଷ୍ଟମୟ ହେବନି, ଭାରି ଭାରି ଲାଗିବନି, ସହଜ ହେଇଯିବ, ସରଳ ହେଇଯିବ ଏବଂ ସୁଗମ ହେଇଯିବ। ଯୁବକମାନଙ୍କୁ ମୋର ଗୋଟିଏ କଥା ହେଉଛି, ହୁଏତ ତମେ ବାପା ମା ତମକୁ କ'ଣ ଦେଇଛି ନ ଦେଇଛି ସେ କଥା ଚିନ୍ତା କରନି, ତମେ ବାପା ମାଙ୍କୁ କ'ଣ ଦଉଛ। କାରଣ ଯୋଉ ବାପା ନିଜେ ଚିରା ସାର୍ଟ ପିନ୍ଧି ତମକୁ ଭଲ ସାର୍ଟ କିଣି ଦେଇଛି, ଯିଏ ନିଜେ ଛିଡ଼ା ଚପଲ ପିନ୍ଧି ତମକୁ ନୂଆ ଚପଲ କିଣିଛି, ତମ ପାଠ ପଢ଼ା ପାଇଁ ପ୍ରବଳ ପରିଶ୍ରମ କରିଛି, ତାଙ୍କୁ ତମେ ବଞ୍ଚିଥିବା ପର୍ଯ୍ୟନ୍ତ ସେବା କର, ମରିବା ପର୍ଯ୍ୟନ୍ତ। ଆଉ ତାଙ୍କୁ କଠିନ କଥା କୁହନି, ତାଙ୍କ ମନକୁ ବାଧିଲା ଭଳିଆ କଥା କୁହନି। ଦେଖ, ସେମାନଙ୍କ ଚରଣ ତଳେ 33 କୋଟି ଦେବତା ଅଛନ୍ତି। ତାଙ୍କ ପାଦକୁ ତୁମେ ପ୍ରଣାମ କଲେ 33 କୋଟି ଦେବତାଙ୍କର ତମେ ମଧ୍ୟ ଆଶୀର୍ବାଦ ପାଇବ। ତେଣୁ ବାପା ମାଙ୍କୁ ସବୁଦିନ ଭଲ ସେବା କର, ଭଲ କଥା କୁହ, ମଧୁର କଥା କୁହ, ଦେଖିବ ଜୀବନ ତମର ନିଶ୍ଚିତ ସଫଳ ହେବ।
ଅନ୍ୟତମ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ ବରିଷ୍ଠମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ମହାସଂଘର ମୁଖପାତ୍ର ବରିଷ୍ଠ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯିବା ସହ ଶ୍ୟାମସୁନ୍ଦର ଦାସ, ଡକ୍ଟର ସୁଧାକର ଖଟୁଆ, ଗୋଲକଚନ୍ଦ୍ର ମହାନ୍ତି, ଉଦୟନାଥ ମହାନ୍ତି, ହରେକୃଷ୍ଣ ସାହୁଙ୍କୁ ବରିଷ୍ଠ ନାଗରିକ ସେବା ସମ୍ମାନ, ଜନା ଫାଇନାନ୍ସ ବ୍ୟାଙ୍କ ଅଧିକାରିଣୀ ମଧୁସ୍ମିତା ସାହୁଙ୍କୁ ଉତ୍କର୍ଷ ସେବା ସମ୍ମାନ ଓ କାଶୀନାଥ ସାହୁଙ୍କୁ ସ୍ୱତନ୍ତ୍ର ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମହାସଂଘର ସଦସ୍ୟ ଶଶିକାନ୍ତ ପାଢ଼ୀ।
ଯୋଉମାନେ ଯୋଉ ପର୍ଦ୍ଦା ପଛ ପାଖରେ ଅଛନ୍ତି, ମୁଁ ଏଇଠୁ ଦେଖିପାରୁଛି, ଯୋଉ ନେଳିଆ ପର୍ଦ୍ଦାଟି ଟଙ୍ଗା ହେଇଛି, ତା ପଛ ପାଖରେ ଅନ୍ତତଃ 20-30 ଜଣ ବରିଷ୍ଠ ନାଗରିକମାନେ ବୁଲାବୁଲି କରୁଛନ୍ତି।
ଘର ହେଉଛି ବାଲେଶ୍ୱର। ହଠାତ୍ ଅଫିସରୁ ଆସିଲା ବେଳେ ଆମ କୈଳାସ ସାର୍ ଅଛନ୍ତି ସିନିୟର ସିଟିଜେନରେ, ସାର୍ଙ୍କର ଆକ୍ସିଡେଣ୍ଟ ହେଇଥିଲା।
ଦୟାକରିକି ଆସନ୍ତୁ। ବର୍ତ୍ତମାନ ଆମ ଏହି ଅଧିବେଶନର ମୁଖ୍ୟ ଆକର୍ଷଣ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ।
ରାସ୍ତାରୁ ଉଠିକି ରାସ୍ତା କଡ଼ରେ ସେ କିଛି ଲୋକ ତାଙ୍କୁ ଧରିକି ଛିଡ଼ା ହେଇଥିଲେ ସେଠି, ତାଙ୍କ ମୁହଁରୁ ରକ୍ତ ବୋହି ଯାଉଥାଏ, କିନ୍ତୁ କେହି ହସ୍ପିଟାଲ ନେଉନଥିଲେ।
ସମସ୍ତଙ୍କୁ ଅନୁରୋଧ କରୁଛି, ବିନମ୍ର ନିବେଦନ କରୁଛି, ଆପଣମାନେ ସମସ୍ତେ ଆସି ନିଜ ନିଜର ଆସନ ଗ୍ରହଣ କରନ୍ତୁ।
ମୁଁ ଦେଖେ ଯେତେବେଳେ ରାସ୍ତା କଡ଼ରେ କେହି ଗଲେ କୁଆଡ଼େ କାହାର ଆକ୍ସିଡେଣ୍ଟ ହେଲେ ଯଦି ତାଙ୍କୁ ସେଇଠି ଧରିକି ବସି ରହନ୍ତି, ମୁଁ ମୋର ଯଥାସାଧ୍ୟ ମତେ ମୁଁ ଚେଷ୍ଟା କରେ କେମିତି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ଦେବା ପାଇଁ।
ପଣ୍ଡିତ ବୀରେନ୍ଦ୍ର ପଣ୍ଡିତ ମହୋଦୟ।
କାହିଁକି ପ୍ରାଥମିକ ଚିକିତ୍ସାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସେତିକି ସମୟ ଭିତରେ ଅପେକ୍ଷା ନ କରିକି ଯଦି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଦେବା, ହୁଏତ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିଯିବ। ଆଉ ସେଥିପାଇଁ ସେ ଆଜି ମୋତେ ଏଇ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରିଛନ୍ତି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.